ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ମହାପ୍ରଭୁ ଏବଂ ମହାଦେବଙ୍କ କୃପାରୁ ପଶା ପାଲିରେ ମୁଖ୍ୟ ଭୂମିକା ଅଭିନୟରେ ମୋତେ ଗୋଟେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଶ୍ଚୟ ଭାବରେ ଆମ ପ୍ରଯୋଜକ ପ୍ରଶାନ୍ତ କର ସାର୍ ଏବଂ ଆମ ନିର୍ଦ୍ଦେଶକ, ଯାହାକୁ ହିଟ୍ ମେସିନ୍ କୁହାହୁଏ, ସଞ୍ଜୟ ନାୟକ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ମୋର ଏତେ ବର୍ଷର ଇଣ୍ଡଷ୍ଟ୍ରି କ୍ୟାରିୟର ଭିତରେ ଗୋଟେ ବହୁତ ହି ବଡ଼ ମୁଭି ମୋତେ ଗୋଟେ ଅଫର୍ ଦେଇଛନ୍ତି ଏବଂ ବହୁତ ହି ଏକ ଭଲ କାହାଣୀଟିଏ, ଯେଉଁ କାହାଣୀ ଏକ ପରିବର୍ତ୍ତନର ବାର୍ତ୍ତା ନେଇକି ଆସିବ। ଏବଂ ମୁଁ ନିଶ୍ଚିତ ଭାବରେ ଆଶାୟୀ ଏବଂ ଆଶାବାଦୀ କି ଏଇ ଫିଲ୍ମ ମାଧ୍ୟମରେ ଲୋକମାନେ ବହୁତ କିଛି ଶିଖିବାକୁ ପାଇବେ।
ଶ୍ରୀମୟୀ ମିଶ୍ରଙ୍କୁ ଆପଣ କ'ଣ ମାନେ କେଉଁ ରିଲେସନରେ ମୁଭିରେ ଅଛି, କ'ଣ ରିଲେସନ୍ ଅଛି ଶ୍ରୀମୟୀ ମିଶ୍ରଙ୍କ ସାଙ୍ଗରେ?
ଏଥିରେ ମୁଖ୍ୟ ନାୟକ ମୁଁ ଭୂମିକାରେ ଯେତେବେଳେ ମୁଁ ଅଭିନୟ କରିଛି, ଉଭୟ ଶ୍ରୀମୟୀ ମିଶ୍ର ମ୍ୟାମ୍ ଏବଂ ପୁନମ ମିଶ୍ର ମୁଖ୍ୟ ନାୟିକା ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବେ। କିନ୍ତୁ ଏ କାହାଣୀଟି କ'ଣ, ଏ କନେକ୍ସନ୍ ଗୁଡ଼ା କ'ଣ, ସେଇଟା ବହୁତ ଶୀଘ୍ର ପଶାପାଲି ମୁଭି ଆପଣମାନଙ୍କ ପାଖକୁ ଆସିବ। ସେଥିରେ ଆପଣମାନେ ନିଶ୍ଚୟ ଭାବରେ ଦେଖିପାରିବେ ଏବଂ ଜାଣିପାରିବେ ଯେ ଏମିତି ଏକ କାହାଣୀ ଏବଂ ଏମିତି ଏକ ସଂଯୋଗ କାହିଁକି ଗଠନ କରାହେଇଛି।
ମୁଖ୍ୟମନ୍ତ୍ରୀ କ୍ୟାରେକ୍ଟରରେ ଅଛନ୍ତି।
ସେଇଟା ତ ଲୋକମାନେ ଦେଖିଲେ, ଲୋକମାନେ ଜାଣିଲେ, କାହିଁକିନା ଏଇଟା ପ୍ରଥମ ଥର ପାଇଁ ମୁଁ କହିବି ଲୋକମାନଙ୍କ ଆଗକୁ ମୁଁ ଅଭିନୟର ଯେତେବେଳେ ଗୋଟେ ସୁଯୋଗ ମିଳେ ମୋତେ କରିବା ପାଇଁ, ସେ ଯେଉଁ ସୁଯୋଗଟି ମୋତେ ଏଥର ମିଳିଛି, ସେଇଟା ଏଥରକ ଦ୍ୱିଗୁଣିତ ହେଇକି ଆସିଛି। ତ ମୁଁ ଏ ଦ୍ୱିଗୁଣିତ ହେବାଟି କାହିଁକି କହୁଛି, ସେଇଟା ଲୋକମାନେ ଦେଖିଲେ ଜାଣିପାରିବେ। କେବଳ ଭୂମିକାଟି ମୋର ଗୋଟିଏ ଜାଗାରେ କିମ୍ବା ଗୋଟେ ଚରିତ୍ରରେ ସୀମିତ ହେଇକି ନାହିଁ। ତ ଏ କାହାଣୀଟି କେମିତି ମୋଡ଼ ନେଉଛି, ସେଇଟା ନିଶ୍ଚିତ ଭାବରେ ଲୋକମାନେ ହଲ୍ରେ ହିଁ ଦେଖିପାରିବେ।
ରାଜେଶ ରାଜନୀତି ବୁଝନ୍ତି?
ମୁଁ ରାଜନୀତିଠୁ, ଯଦି ରାଜନୀତି ଆଉ ରାଜରାଜେଶକୁ କୁହାହେବ, ତାହେଲେ ଦୁଇଟି ବିପରୀତ ଦିଗ ଏଇଟା। କେବେ ବି ଆଜି ଯାଏଁ ଏକାଠି ହେଇନାହାନ୍ତି। ମୁଁ ସରଳ ସିମ୍ପଲ୍ ପିଲାଟିଏ, ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରେ ଏବଂ ରାଜନୀତିର ଭାଷା ମୁଁ ବୁଝେ ନାହିଁ କେବେ। ତ ଏ ଫିଲ୍ମ ମାଧ୍ୟମରେ ହୁଏତ ହଁ, କିଛି ରାଜନୀତିର ଭାଷା ମୋତେ ବୁଝିବାକୁ ମିଳିଛି।